କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦେହ ଚିକିତ୍ସା କରିବା ପାଇଁ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ନିନ୍ଦନୀୟ। ଏଇଥିପାଇଁ କି ଆଜି ପର୍ଯ୍ୟନ୍ତ ଗୋଟେ ମାନସିକତା ଏଠି ସୃଷ୍ଟି ହେଇଛି କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି। ଯେଉଁ ଲୋକ ଏତେ ବଡ଼ ଡେଲିଗେସନ୍ ନେଇକି ଯାଉଛି, ସେ କ'ଣ ଚିକିତ୍ସା କରିବା ପାଇଁ ଯାଉଛି? ଏ ତ ସାଧାରଣ ଜ୍ଞାନ ଯଦି ବରିଷ୍ଠ ବିଧାୟକମାନଙ୍କ ରହିବନି, ଆଉ ହାଉସ୍ ଭଳିଆ ମାନେ ଜାଗାରେ ଯଦି ଏଭଳିଆ ମାନେ ତାଚ୍ଛଲ୍ୟ ମନ୍ତବ୍ୟ ଦିଆଯିବ, ଏଟାକୁ ଆମେ ଦୃଢ଼ତା ଭାବରେ ନିନ୍ଦା କରୁଛୁ ଏବଂ ନାପସନ୍ଦ ମଧ୍ୟ ମୁଁ କରୁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଅଧ୍ୟକ୍ଷତାରେ ଗୋଟେ high level delegation Government of ଓଡ଼ିଶାର ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଆମର ଓଡ଼ିଶାର ଅନେକ ଶିଳ୍ପପତିମାନେ ଗୋଟେ ହାଇ ଲେଭେଲ୍ ଡେଲିଗେସନ୍ରେ ଆମେ ସମସ୍ତେ ଜାପାନ ଯାଉଛୁ, ଯେଉଁଟାକି ଆମେ 2 ତାରିଖ ଦିନ ଏଠୁ ଯିବୁ। ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ଅଛି 5, 6, 7 ଆଉ 8 ଆଧରେ ଆମର ବିଭିନ୍ନ ପୁଞ୍ଜିନିବେଶ କାର୍ଯ୍ୟକ୍ରମ ଅଛି। ମେକ୍ ଇନ୍ ଓଡ଼ିଶା ଯେମିତି ରୋଡ଼ ଶୋ ହେଇଥିଲା, ସେଭଳିଆ ରୋଡ଼ ଶୋ ହେବ। ଓଡ଼ିଶାରେ କ'ଣ ଶିଳ୍ପର ବାତାବରଣ ଅଛି ସେଠି ଆମେ କହିବୁ ଏବଂ ଦ୍ୱିତୀୟରେ ପୁଞ୍ଜିନିବେଶ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଥିବେ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇକି କିଭଳି ଭାବରେ FDI ଓଡ଼ିଶାକୁ ଆସିବ, ସେଥିପାଇଁ ଆମେ କାର୍ଯ୍ୟରତ ହେବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଗୃହରେ ଗୋଟେ ଏଭଳି ଅପ୍ରୀତିକର ମନ୍ତବ୍ୟ ମାନ୍ୟବର ବରିଷ୍ଠ ବିଧାୟକ ସୁର ରାଉତ ରଖିଲେ, ଯେଉଁଟା ଦୁର୍ଭାଗ୍ୟଜନକ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦେହ ଚିକିତ୍ସା କରିବା ପାଇଁ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ନିନ୍ଦନୀୟ। ଏଇଥିପାଇଁ କି ଆଜି ପର୍ଯ୍ୟନ୍ତ ଗୋଟେ ମାନସିକତା ଏଠି ସୃଷ୍ଟି ହେଇଛି କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି। ଯେଉଁ ଲୋକ ଏତେ ବଡ଼ ଡେଲିଗେସନ୍ ନେଇକି ଯାଉଛି, ସେ କ'ଣ ଚିକିତ୍ସା କରିବା ପାଇଁ ଯାଉଛି? ଏ ତ ସାଧାରଣ ଜ୍ଞାନ ଯଦି ବରିଷ୍ଠ ବିଧାୟକମାନଙ୍କ ରହିବନି, ଆଉ ହାଉସ୍ ଭଳିଆ ମାନେ ଜାଗାରେ ଯଦି ଏଭଳିଆ ମାନେ ତାଚ୍ଛଲ୍ୟ ମନ୍ତବ୍ୟ ଦିଆଯିବ, ଏଟାକୁ ଆମେ ଦୃଢ଼ତା ଭାବରେ ନିନ୍ଦା କରୁଛୁ ଏବଂ ନାପସନ୍ଦ ମଧ୍ୟ ମୁଁ କରୁଛି। ଏଇଟା ଗୋଟେ ଯୁକ୍ତି ନୁହେଁ। ଯେଉଁଠି ଆପଣ ପାଖାପାଖି 30-35 ଜଣ ଡେଲିଗେସନକୁ ନେଇକି ଯାଉଛନ୍ତି, ଗୋଟେ ରାଜ୍ୟକୁ ଯାଉଛନ୍ତି, ଗୋଟେ ଦେଶକୁ ଯାଉଛନ୍ତି ଏବଂ ଓଡ଼ିଶା ପାଇଁ ସ୍ୱାର୍ଥରେ ଯାଉଛନ୍ତି, ସେଠି କୁହାହେଉଛି କ'ଣ ନା ସ୍ୱାସ୍ଥ୍ୟ ଚିକିତ୍ସା କରିବାକୁ ଯାଉଛନ୍ତି। ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଏଭଳିଆ ଶସ୍ତା ନ କରାଯାଉ।
ଯେହେତୁ ଜାପାନ କଣ୍ଟ୍ରି ପାର୍ଟନର ରହିଥିଲା, ସେଇଥିପାଇଁ।
ୟେସ୍, ନିଶ୍ଚିତ ଭାବରେ ଯେଉଁଟା ଭଲ ପ୍ରଶ୍ନ ପଚାରିଲେ, କାହିଁକି ଜାପାନ? ଜାପାନ ଏଇଥିପାଇଁ କି ଭାରତ ସରକାରଙ୍କର ଯେଉଁ ବିଦେଶ ମନ୍ତ୍ରଣାଳୟ ଥାଏ ଏବଂ କମର୍ସ ମନ୍ତ୍ରଣାଳୟ ଥାଏ, ସେମାନେ ବିଭିନ୍ନ ତାଙ୍କ ରାଷ୍ଟ୍ରଦୂତ ମାଧ୍ୟମରେ ଭାରତ ସରକାରଙ୍କ ଯେଉଁ ରାଷ୍ଟ୍ରଦୂତମାନେ ବିଭିନ୍ନ ଦେଶକୁ ଲେଖିଥାନ୍ତି କି ଆପଣ କେଉଁଠି ଭାରତବର୍ଷରେ ପୁଞ୍ଜିନିବେଶ କରିବା ପାଇଁ ଚାହାନ୍ତି। ତ ଯେଉଁ ଯେଉଁ ରାଜ୍ୟମାନେ ଇଣ୍ଟରେଷ୍ଟେଡ୍ ଥାଆନ୍ତି, ଯେଉଁ ଯେଉଁ କଣ୍ଟ୍ରି ମାନେ ଇଣ୍ଟରେଷ୍ଟେଡ୍ ଥାଆନ୍ତି, ସେମାନେ ଭାରତ ସରକାରକୁ ଲେଖିଥାନ୍ତି ଏବଂ ଭାରତ ସରକାର ଯଥାକ୍ରମେ ତାଙ୍କୁ ଆମର ଡେଭଲପମେଣ୍ଟ ବା ଇନଭେଷ୍ଟମେଣ୍ଟ ପାର୍ଟନର ହିସାବରେ ତାଙ୍କୁ ନିଯୁକ୍ତି କରିଥାଏ ବିଭିନ୍ନ ଷ୍ଟେଟ୍କୁ, ଯିଏ ଯେଉଁ ପସନ୍ଦ ଦେଇଥାନ୍ତି। ତ ଓଡ଼ିଶା କ୍ଷେତ୍ରରେ ଚାରିଟି ଦେଶ ମୁଖ୍ୟତଃ ଆଗେଇ ଆସିଲେ। ଆଗେ ପ୍ରଥମ 1 ନମ୍ବର ଜାପାନ ଆସିଲା, 2 ନମ୍ବରରେ ଆପଣଙ୍କ ଜର୍ମାନୀ ଆସିଲା, 3 ନମ୍ବରରେ ନରୱେ ଆସିଲା, 4 ନମ୍ବରରେ ନେପାଳ ଆସିଲେ। ଏ ଚାରିଜଣ ଚାହିଁଲେ କି ଓଡ଼ିଶାରେ ଯେଉଁ ବାତାବରଣଟା ଅଛି, ଆମେ ଏଠି ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛୁ। ଭାରତ ସରକାର ମାଧ୍ୟମରେ ସେ ଆସିଲେ ଏବଂ ଆମର ବର୍ତ୍ତମାନ ସିଏ ଆମର ମାନେ କଣ୍ଟ୍ରି ଷ୍ଟେଟ୍ ପାର୍ଟନର ଆମର ସେ ଅଛନ୍ତି। ତ ଏଇଟା ଆମକୁ ପୁଞ୍ଜିନିବେଶ କରିବା ପାଇଁ ଆଉ ଟିକେ ସୁବିଧା ହେଉଛି। ଏବଂ ପ୍ରଥମରେ ତାଙ୍କ ଯେଉଁ ରାଷ୍ଟ୍ରଦୂତ ଆସିଥିଲେ ଓଡ଼ିଶାକୁ, ସେ ମଧ୍ୟ ନିମନ୍ତ୍ରଣ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ MIO ସମୟରେ କି ଆପଣ ସେଠିକି ଆସନ୍ତୁ। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ଦିଲ୍ଲୀରେ ବି ତାଙ୍କୁ ଭେଟିଥିଲେ, ଆଉ ଏଠି ମଧ୍ୟ ଯେତେବେଳେ ଆସିଥିଲେ ଭୁବନେଶ୍ୱର ତାଙ୍କୁ କହିଥିଲେ କି କ'ଣ ବାତାବରଣ ଆମ ଓଡ଼ିଶାରେ ଅଛି, କିଭଳି ଭାବରେ ପୁଞ୍ଜିନିବେଶ ହେଇପାରିବ। ଆଉ ଆପଣ ଜାଣି ମଧ୍ୟ ଖୁସି ହେବେ ସମସ୍ତେ କି ପ୍ରଥମ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆମ ଏଠି ଯେଉଁଟା ଆସିଥିଲା, ଜାପାନରୁ ହିଁ ଆସିଥିଲା। ଏବଂ ଖୋର୍ଦ୍ଧାରେ ଗୋଟେ ଖାଦ୍ୟ ପ୍ରକରଣ ଇଣ୍ଡଷ୍ଟ୍ରି ଜାପାନିଜ୍ ପାର୍ଟନରସିପ୍ରେ ଚାଲିଛି, ପାଖାପାଖି ଆଜକୁ 7-8 ବର୍ଷ ହେଇଗଲାଣି ଏବଂ ସେଇଟା ଏକ୍ସପାନ୍ସନ୍ ମଧ୍ୟ ହେଉଛି। ତେଣୁ ଏସବୁ ଜିନିଷକୁ ଦେଖିକି ନିଶ୍ଚିତ ଭାବରେ ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଆମେ ଯେଉଁ କାରଣ ପାଇଁ ଯାଉଛୁ ମଧ୍ୟ ନିଶ୍ଚିତ ଭାବରେ ସେଇଟା ଫଳପ୍ରଦ ହେବ ବୋଲି ଆମ ଆଶା।
କୋଉ ସେକ୍ଟରରେ ନିବେଶ?
ଦୁବାଇରେ ଭଲ।
ମୁଁ କହିଲି ସବୁ ସେକ୍ଟରକୁ ଆମେ ଯାଉଛୁ ଆଜ୍ଞା। ଯେ ଖାଦ୍ୟ ପ୍ରକରଣ ସେକ୍ଟର ହେଲେ ଆମେ ରାଜି, ଟେକ୍ସଟାଇଲ୍ ହେଲେ ରାଜି, ସ୍ପୋର୍ଟସ୍ ହେଲେ ରାଜି, ଇନଭେଷ୍ଟମେଣ୍ଟ ଆପଣଙ୍କ ଇନ୍ ଏନର୍ଜି ହେଲେ ରାଜି, ମିନେରାଲ ବେସ୍ଡ, ଓଡ଼ିଶା ହେଉଛି ମିନେରାଲ ବେସ୍ଡ ଷ୍ଟେଟ୍ଟା, ତା ଦେହରେ ମଧ୍ୟ ରାଜି, ରିନ୍ୟୁଏବଲ୍ ଏନର୍ଜିରେ ମଧ୍ୟ ରାଜି। ଯେକୌଣସି ସେକ୍ଟର ଯିଏ ଆସିବେ ଆମେ ରାଜି ଅଛୁ।
ସାର୍, ଦୁବାଇରେ ଭଲ ଇଣ୍ଟେଣ୍ଟ ଆସିଥିଲା।
ଅଟୋମୋବାଇଲ ତ ହେଲେ ତ ବହୁତ ଭଲ ହେବ କି ଯାହା ଗୋଟେ ଗାଡ଼ି ତିଆରି କରିବା ପାଇଁ ଦରକାର ଯେଉଁ ମେଟାଲ ଦରକାର, ସବୁ ମେଟାଲ ତ ଆମ ପାଖରେ ଅଛି।
ସାର୍, ଦୁବାଇରେ ଭଲ ଇଣ୍ଟେଣ୍ଟ ଆସିଥିଲା ଏଠୁ ଜାପାନ?
ହଁ, ଦୁବାଇରେ ଆମେ ପାଖାପାଖି 22,000 ଇଣ୍ଟେଣ୍ଟ ପାଇଥିଲୁ। ଆମେ ଆଶା କରୁଛୁ ତାଠୁ ଅଧିକା ପାଇବୁ ଏଠି। ଦୁର୍ଭାଗ୍ୟବଶତଃ ବିରୋଧୀ ଦଳଙ୍କ ଚିନ୍ତାଧାରା ଏପର୍ଯ୍ୟନ୍ତ ଓଡ଼ିଶା ଶିଳ୍ପାୟନ ପ୍ରତି ବୋଧେ ସ୍ପଷ୍ଟ ନାହିଁ। ସେ ଭାବୁଛନ୍ତି ଗୋଟେ ଏଇଟା ମନମୁଖୀ ଆମେ କରୁଛୁ। ସେ ବୁଝୁନାହାନ୍ତି କି ଯେଉଁ ଖୋଦ୍ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି 5 ଟ୍ରିଲିୟନ ଇକୋନୋମି, ସେ କ'ଣ ମନକୁ ଗୁଜୁରାଟ ଆଣି କରିଦେବେ ନା ଖାଲି ବିଜେପି ଶାସିତ ରାଜ୍ୟରେ ଶିଳ୍ପାୟନ ହେଇଗଲେ 5 ଟ୍ରିଲିୟନ ହେଇଯିବ? ଏଣ୍ଟାୟାର ଭାରତ ଦେଶ 30ଟା ରାଜ୍ୟ ଯଦି ପୁଲିଂ କରିବ, ତାହେଲେ 5 ଟ୍ରିଲିୟନ ଇକୋନୋମି ଆଡ଼କୁ କଥାଟା ଗତି କରିବ। ତ ଏଇ ଶିଳ୍ପନୀତି ଆମେ କରୁଛୁ ବା ଆମେ ଶିଳ୍ପାୟନ ପାଇଁ ଯେଉଁ ପଦକ୍ଷେପ ନେଉଛୁ, ସବୁ କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତତ୍ତ୍ୱାବଧାନ କରୁଛନ୍ତି, ଦେଖୁଛନ୍ତି କେଉଁଟା ଆମେ ଠିକ୍ରେ ଅଛୁ ନା ଭୁଲରେ ଅଛୁ। ତା ସାଙ୍ଗରେ ମଧ୍ୟ ଆମର ବାତାବରଣକୁ ଦେଖି ମଧ୍ୟ ଆମ ବିଭାଗକୁ ସେ ଡାକି ପୁରସ୍କୃତ, ମୁଁ ମନ୍ତ୍ରୀ ହେବା ପୂର୍ବରୁ ସେ ପୁରସ୍କାର ଆମ ବିଭାଗ ପାଇସାରିଛି। Ease of doing ବିଜନେସ୍ରେ ଓଡ଼ିଶା 1 ନମ୍ବର।
ଆଉ ଓଡ଼ିଶାରେ ଯେଉଁ ଜିନିଷ ଅଛି ଏବଂ ଯେଉଁ ଦ୍ରୁତଗତିରେ ଶିଳ୍ପାୟନ ବଢ଼ୁଛି, ଆମର ଫାଇନାନ୍ସ ମିନିଷ୍ଟର ଯେଉଁ ଟେବୁଲ କରୁଛନ୍ତି, ଯେଉଁ ବ୍ୟବସ୍ଥା କରୁଛନ୍ତି, ତା ଦେହରେ ସ୍ପଷ୍ଟ ଆଗ ସେ ଉଲ୍ଲେଖ କରୁଛନ୍ତି, ଆମ ଇନକମ୍ ନ ବଢ଼ୁଥିଲା ବଜେଟ୍ କେମିତି ବଢ଼ୁଛି? ଆଉ ଯଦି ଚାହିଦା ନ ବଢ଼ିଲା ତାହେଲେ ଇଲେକ୍ଟ୍ରିସିଟି ଉତ୍ପାଦନ ବଢ଼ୁଛି କାହିଁକି? ଇଲେକ୍ଟ୍ରିସିଟି ଚାହିଦା ବଢ଼ୁଛି କାହିଁକି? ଏ ସମସ୍ତ ଇଣ୍ଡିକେଟର ହେଉଛି କି ଡେଭଲପମେଣ୍ଟ ହେଉଛି ବୋଲି ଇଲେକ୍ଟ୍ରିକ୍ ଚାହିଦା ବଢ଼ୁଛି, ଡେଭଲପମେଣ୍ଟ ହେଉଛି ବୋଲି ଟିକସ ସରକାର ବେଶୀ ଆଦାୟ କରୁଛନ୍ତି। ଅଧିକା ପଇସା ହେଉଛି, ଡେଭଲପମେଣ୍ଟ ଅଧିକା ହେବ। ତ ଆପଣ ଯଦି କହିବେ ନା କିଛି ହେଉନାହିଁ, ତାହେଲେ ଏସବୁ କ'ଣ ଆକାଶରୁ ଆସୁଛି କି? ମୋହନ ବାବୁ ବୁଝିବା ଦରକାର, ଭାରତୀୟ ଜନତା ପାର୍ଟି ନିଜେ ବୁଝିବା ଦରକାର।